ପଞ୍ଚାୟତ ନିର୍ବାଚନରେ ପାରିବାରିକ ଫାଇଟ୍। ସରପଞ୍ଚ ଆସନ ପାଇଁ ସମ୍ପର୍କୀୟଙ୍କ ମଧ୍ୟରେ ଲଢ଼େଇ। ନଣନ୍ଦ ଭାଉଜ ଟକ୍କର। କିଏ ହାତେଇବ ଗଡ଼? କାହା ଦଖଲକୁ ଯିବ ପଞ୍ଚାୟତ? ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ନଣନ୍ଦ ଭାଉଜଙ୍କ ମଧ୍ୟରେ ଚାଲିଛି ସରପଞ୍ଚ ପଦ ପାଇଁ ଫାଇଟ୍। ମଇଦାନକୁ ଓହ୍ଲାଇଛନ୍ତି ଭାଉଜ ଲିଲି ଗୋଛାୟତ ଓ ନଣନ୍ଦ ମିନତୀ ମଣ୍ଡଳ।
ବାପାଙ୍କ ଅନୁମତିରେ, ତାପରେ ବାପାଙ୍କୁ ଦେଖିକି ତାଙ୍କ ପ୍ରେରଣାରେ ମୁଁ କିଛି କରିବା ପାଇଁ ଆସିଛି ଏଠିକି। ନଣନ୍ଦ ଭାଉଜ ସମ୍ପର୍କ ଆଗରୁ ବି ଥିଲା, ଏବେ ବି ଅଛି, ଆଉ ଭବିଷ୍ୟତରେ ମଧ୍ୟ ରହିବ।
ମୋତେ ମୋ ଦଳ ତରଫରୁ ମୋତେ ଠିଆ କରାଇଛନ୍ତି। ମୁଁ ମୋ ଦଳ ତରଫରୁ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଇ ଦଳରେ ଠିଆ ହେଇଛି। ବାପାଙ୍କର ଆଶୀର୍ବାଦ ସବୁବେଳେ ମୁଁ ଭାବୁଛି ମୋ ଉପରେ ଥିବ।
15ଟି ୱାର୍ଡକୁ ନେଇ ଗଠିତ ଓଡ଼ଙ୍ଗ ପଞ୍ଚାୟତରେ ଏଥର କାଣ୍ଟେକି ଟକ୍କର। ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ବୋହୂ ଲିଲି ଗୋଛାୟତ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଝିଅ ମିନତୀ ମଣ୍ଡଳ ବିଜେପି ସମର୍ଥନରେ ନିର୍ବାଚନ ଲଢୁଛନ୍ତି। ସେପଟେ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। 25 ବର୍ଷର କଂଗ୍ରେସ ଦୁର୍ଗ ଭାଙ୍ଗି ଗତଥର ଏଠାରେ ବିଜେଡି ଜିତିଥିଲା। ଏଥର ନଣନ୍ଦ ଭାଉଜ ଲଢ଼େଇ ନୁହେଁ, ଭୋଟର ବିକାଶକୁ ବିଶ୍ୱାସ କରିବେ ବୋଲି ବିଜେଡି ସମର୍ଥିତ ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଭାଇ ଭାଇ ଭିତରେ ଲଢ଼େଇ ହେଉଛୁ। ଏଠି ଯେହେତୁ ଦୁଇଟା ଦଳ, ବିଜେପିରୁ ସେ ଠିଆ ହେଇଛି ଏବଂ କଂଗ୍ରେସରୁ ମୋର ବୋହୂ ଲିଲି ଗୋଛାୟତ ଠିଆ ହେଇଛି, ତେଣୁ ମୋତେ କଂଗ୍ରେସ ଲୋକ ହିସାବରେ, କଂଗ୍ରେସର ନେତୃତ୍ୱ ହିସାବରେ ଏ ଅଞ୍ଚଳର ମୋତେ କଂଗ୍ରେସର ପ୍ରାର୍ଥିନୀ ଲିଲି ଗୋଛାୟତକୁ ସମର୍ଥନ କରିବାକୁ ପଡ଼ିବ।
ରାସ୍ତାଘାଟର ସୁବିଧା ଅସୁବିଧା ଯେଉଁଠି ହେଇଛି ସେଗୁଡ଼ାକ ଦେଖିମି, ପାନୀୟ ଜଳ କେଉଁଠି ଅସୁବିଧା ଅଛି ସେଗୁଡ଼ାକ ଦେଖିମି, ଶିକ୍ଷା ସ୍ୱାସ୍ଥ୍ୟ ସେଗୁଡ଼ାକ ଦେଖିମି, ବିଦ୍ୟୁତକରଣ ଦେଖିମି, ଲୋକଙ୍କର ସେବା କରିମି।
ନଣନ୍ଦ ଭାଉଜର ଲଢ଼େଇ ନୁହେଁ, ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିଛୁ। ତାପରେ ଆମେ ଯେତେବେଳେ ପ୍ରଥମେ ଚୟନ ହେଲା, ତାଙ୍କୁ ଆମେ ମିନତୀ ମଣ୍ଡଳ ଯିଏ ପଞ୍ଚମ ସାର୍ଙ୍କ ଝିଅ, ତାଙ୍କୁ ଆମେ କହିଥିଲୁ। ସିଏ ବି ତାଙ୍କ ବାପାଙ୍କ ଅନୁମତି ନେଲା ପରେ ଆମେ ତାଙ୍କୁ ପ୍ରାର୍ଥୀ ଚୟନ କରିଥିଲୁ।
ଓଡ଼ଙ୍ଗ ପଞ୍ଚାୟତ କାହା ହାତକୁ ଯିବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।